ମୁହିଁ ଗୋ ରାଜକୁମାରୀ। ବନୁ ବୃଷଭାନୁ ଆଣିଲେ ବରି।
ଦିନ ବେଲା ଚାଷ କରସନ୍ ଆର୍ ରାତ ହେଲେ ରାଧିକା ଭୂମିକାରେ ଅଭିନୟ କରସନ୍। ଏନ୍ତା ଗୁଟେ କଳାକାର ଅଛନ୍ ଯିଏକି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ଗାଁ ଦଣ୍ଡ ସମ୍ରାଟ ରସିକ ସାହୁ। ସେ କେତେ ବଛର ହେଲାନ ଇ ଯେନ୍ ରାଧିକା ଭୂମିକାରେ ଅଭିନୟ କରୁଛନ୍, ହଜାର ହଜାର ଲୋକର ମନକେ ଜିତୁଛନ୍। ଆସୁନ୍ ସିଧାସଳଖ ଯିଏକି ଦଣ୍ଡ ସମ୍ରାଟ ରସିକ ସାହୁ ଅଛନ୍ ପଚରାମା। ଆଜ୍ଞା, ପହଲା ଓଟିଭି ସ୍ୱାଗତ କରମି ଆପଣଙ୍କୁ। ତ କେତେ ବରଷ ହେଲାନ ଆପଣ ଯେହେତୁ ଦିନ ବେଲା ଚାଷ କରୁଛନ୍, ରାତ ହେଲେ ରାଧିକା ଭୂମିକାରେ ଅଭିନୟ କରୁଛନ୍?
ଆଜକେ 40 ବର୍ଷ ହେଲାନ ମୁଇଁ ରାଧିକା ଅଭିନୟ କରୁଛେ, ଆଉ ହଜାର ହଜାର ରଙ୍ଗମଞ୍ଚରେ ମୁଇଁ ଅଭିନୟ କଲିନ। ବହୁତ ଲୋକର ମନକେ ଆମେ ଘିନି ପାରିଛୁ। ଇ ନାଚବାର ମାଧ୍ୟମରେ ନାଚୁଛୁ ତ ଗୋଟେ ଖୁସି ଲାଗୁଛେ, ତାର ସାଙ୍ଗେ ସାଙ୍ଗେ ରାଧାକୃଷ୍ଣର ଯେନ୍ ନାଁ ଧରୁଛୁ ସେଟା ବି ଗୋଟେ ଭକ୍ତି। ସେ ଭକ୍ତିର ସାଗରରେ ଆମେ ବୁଡ଼ି ରହିଛୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ ରବୀନ୍ଦ୍ର ମଣ୍ଡପରେ ମୁଇଁ ପାଇଛେଁ। ସରକାର 2 ଲକ୍ଷ ଟଙ୍କା ବି ଦେଇଛନ୍, ଆର୍ ହଜାର ହଜାର ଶିଷ୍ୟ ବି ବନେଇଛେଁ। ସେଥିଲାଗି ବହୁତ ଖୁସି ଲାଗ୍ସି।
ତ ଆଜ୍ଞା, କାଣା କହିବେ, ଯେହେତୁ ଆପଣ ତାମାନେ ଦିନ ବେଲି ଚାଷ କରସନ୍ ଆଉ ରାତି ହେଲେ ଯେନ୍ ଶାଢ଼ୀ ଚୁଡ଼ି ଅଲତା ମାଗସନ୍, ସିନ୍ଦୁର ମାଗସନ୍ ଆଉ ଯେନ୍ ଅଭିନୟ କରୁଛନ୍, ଇଟାକେ ନେଇକରି କାଣା କହିବେ ଆଜ୍ଞା?
ଚାଷଟା ତ ହଉଛି ଆଜ୍ଞା ବୃତ୍ତି ହେ, ସେଟା କଲେ ଚଲେ, କିନ୍ତୁ ରାତି ଯେନ୍ ରଙ୍ଗ ପାଉଡର ମାଖିକରି ନାଚବାରଟା ଏଇଟା ଗୋଟେ ବହୁତ ଆନନ୍ଦ ଆଏ। କୃଷ୍ଣର ସର ଆମେ ବୁଡ଼ି ଆସୁ, କୃଷ୍ଣଙ୍କର ଲୀଳା କରସୁଁ ଆଉ ଦର୍ଶକମାନଙ୍କୁ ଖୁସ କରସୁଁ।
ତ ଆଜ୍ଞା, ଯଦି କହେମା ତ ଆପଣ ଯେହେତୁ ଗୋଟେ ପୁରୁଷଟେ, ତ ଯେତେବେଲେ ରାଧା ଭୂମିକାରେ ଅଭିନୟ କରୁଛନ୍ ସେଟାକେ ନେଇକରି କେନ୍ତା ଲାଗ୍ସି, ଯେନ୍ ହଜାର ହଜାର ଦର୍ଶକ ଆପଣଙ୍କୁ ଦେଖୁଥିସନ୍, ଏଟାକେ ନେଇକରି?
ଯେତେବେଲେ ଆମେ ରୁଲ କରସୁଁ ସେତେବେଲେ ଭାବି ନେସୁଁ ଯେ ଆମେ ଗୋଟେ ମାଇକିଣା, ଆର୍ ମାଇକିଣା ଯେନ୍ ହିସାବରେ ଅଭିନୟ କରସି, କଥା କହେସି, ସେ ତାର ଅଙ୍ଗଭଙ୍ଗୀ କେ ପୁରା ସାଖ ଲାଖ କରବାର୍ ଲାଗି ଆମେ ଚିନ୍ତା କରସୁଁ।
ତ ଆଜ୍ଞା, ହଜାର ହଜାର ମଞ୍ଚକେ ଆପଣ 40 ବର୍ଷ ହେଲା ଚଢ଼ିଲେନ, ତ ରାଧିକା ଭୂମିକାରେ ଅଭିନୟ କରୁଛନ୍, ତ ଯେତେବେଲେ ଆପଣଙ୍କର ପରିବାର ଏଥି କେନ୍ତା ସପୋର୍ଟ କରସି, ଏଇଟାକେ ନେଇକରି କାଣା କହିବେ?
ଘରର ମାଇକିଣା ହେଲା ଆଜ୍ଞା ଲକ୍ଷ୍ମୀ। ଯଦି ନିଜର ସ୍ତ୍ରୀ ଯଦି ସପୋର୍ଟ ନାଇଁ କରବା ସେ କଳାକାର ଆଗକେ ଯାଇ ନାଇଁ ପାରେ। ମୋ ସ୍ତ୍ରୀ, ଛୁଆ ପିଲା ସମସ୍ତେ ମୋତେ ଏଥିରେ ସପୋର୍ଟ କରସନ୍, ଆଉ ସେଥିଲାଗି ମୁଇଁ ଆଗକେ ଯାଇପାରିଛେ।
ତ ଆଜ୍ଞା, ଯେହେତୁ ଆପଣ ରାଧା ଭୂମିକାର ଅଭିନୟ କରସନ୍, ଆପଣଙ୍କୁ ଦେଖବାର୍ ଲାଗି ବହୁତ ଲୋକର ଭିଡ଼ ଜମିଥିସି, ଯେନ୍ଟାକି ଆପଣଙ୍କର ମଞ୍ଚରେ କାର୍ଯ୍ୟକ୍ରମ ଥିସି, ତ ଯେନ୍ ଅଭିନୟ କରସନ୍ ତାର ଗୋଟେ ସୁନ୍ଦର ଗୀତଟେ ବି ଗାଇକରି।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ଲଜ୍ଜା ଭୟ ଦୂର କରି ଜପୁଛି କୁଞ୍ଜ ବିହାରୀ। ଝାରପତରା ବୁଲାର ଠାନେ ପୁରା ଗଲି ଭୁଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ଜାନିଛେ କେତେ ସୁନ୍ଦର ମୋହନ ମୁରଲୀଧର, ଧଏନ୍ ତାର ବାକ ଚାହାନି ରସିକ ଲେଖେ ଭାଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି। ମୁହିଁ ନାଚେ ଢଲି ଢଲି ରେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି।
ଦେଖୁନ୍, ଆମର ସାଙ୍ଗେ ଯିଏକି ଦଣ୍ଡ ସମ୍ରାଟ ଯିଏକି ରସିକ ସାହୁ ଥିଲେ, ସେ ଦୀର୍ଘ 40 ବରଷ ହେଲାନ ସେ ତାମାନେ ବେଲ୍ ବୁଡ଼ି ଗଲେ ଶାଢ଼ୀ, ଚୁଡ଼ି, ଅଲତା, ସିନ୍ଦୁର ମାଖସନ୍ ଆର୍ ସେ ତାର୍ ମାନେ ରାଧିକା ଭୂମିକାରେ ଅଭିନୟ କରସନ୍। ଆଉ ତାହାଙ୍କୁ ଦେଖବାର୍ ଲାଗି ହଜାର ହଜାର ଲୋକର ଭିଡ଼ ଜମସି। ସେ ଓଡ଼ିଶା ସରକାରଙ୍କନୁ ବି ପୁରସ୍କାର ପାଇ ସାରିଛନ୍। ତ ଇହାଦେ ଯେହେତୁ ସେ ତାହାଙ୍କୁ ବୟସ ହେଲା ପରେ ବି ଇହାଦେ ଅଭିନୟ ଜାରି ରଖିଛନ୍, ହଜାର ହଜାର କଳାକାର ବି ତିଆରି କରିଛନ୍। ତ ସେ ଇହାଦେ ଅଞ୍ଚଳରେ ଜଣେ ଚର୍ଚ୍ଚାର ପରିସରକୁ ବି ଆସିଛନ୍। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।